ଜୟ ସୀତାରାମ ପିଲାମାନେ। ପିଲାମାନେ, ଆମେ ନିଖିଳଙ୍କ ହରଣ କରିଥିଲେ, ଆଜି ଧ୍ୱଜାଙ୍କ ହରଣ କରିବା। ଯାହାଟା ମୁଁ କରୁଛି ତାକୁ ସବୁ ଯାକକୁ ଦି ଦି ଥର ଲେଖା କରିବ। ସବୁ ଯାକ ଦି ଦି ଥର କରିଦେଲେ କଣ ନା ସାଙ୍ଗେ ସାଙ୍ଗେ ଦି ଦି ଥର କରିବା, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ମନେ ରହିଯିବ, ବୁଝିପାରିବା ତାକୁ। ଯାହାଟା ପ୍ରଥମ ଥର ବୁଝିନଥିବା ଦ୍ୱିତୀୟ ଥରରେ ବୁଝିପାରିବା। ତେଣୁକରି ଯେମିତି ଖାଇ ଖାଇଲେ ବଢଇ ପେଟ, ଶୋଇ ଶୋଇଲେ ବଢଇ ଆୟୁ, ପଢି ପଢିଲେ ହୁଅଇ ପାଠ। ସାଙ୍ଗେ ସାଙ୍ଗେ ପଢିବ, ସାଙ୍ଗେ ସାଙ୍ଗେ ଗୋଟାଏ କରିବ, ବୁଝିପାରିଲାନି ପୁଣି ଆଉଥରେ କରିବ। ରିପିଟ ଯେତେବେଳେ କରିଦବ, ଥରକୁ ଦିଥର ବା ତିନି ଥର କରିଦବ, ତମକୁ ସେ ପାଠ ମନେ ରହିଯିବ, ପୁରା ସବୁଦିନ ପାଇଁ ମନେ ରହିବ। ତାପରେ ସେମିତି ଏ ପାଠ ଏତେ ଶସ୍ତା ପାଠ ନୁହଁ, ବୈଦିକ ଯୁଗର ଗଣିତ ଇଏ, ବୈଦିକ ଯୁଗର ପାଠ। ଯେମିତି ସୁବିଧା ଉପାୟରେ ହଉଥିଲା। ବର୍ତ୍ତମାନ ଏକା ମୁଣ୍ଡା ହିସାବରେ ଯଦି ଆମେ ଗଣିତ ଗୋଟେ କରିବା, ତାକୁ ହରିବା ବା ତାକୁ ଗୁଣିବା ବହୁତ ସମୟ ଲାଗିବ, କିନ୍ତୁ ୟାକୁ ବୁଝିଗଲେ ବହୁତ କମ ସମୟ ଭିତରେ ହେଇପାରିବ। ଆମେ ବୁଝିବା ତାହେଲେ କରିବା। ଭଲ କି ମନ ଦେଇକି ଶୁଣ, ଭଲ କି ତାକୁ କରିବ, ଆଗ ବୁଝିବ ତାପରେ କରିବ। ଥରେ ବୁଝିପାରିଲ ନାହିଁ, ତାପରେ ଆଉ ଥରେ ବୁଝିବ। ଯଦି ନ ବୁଝିପାରିଲ, ମତେ କ୍ଲାସରେ ତମର ଯେତେବେଳେ ବୈଦିକ ଗଣିତ ଥିବ ସେତେବେଳେ ମତେ ପଚାରିବ। 79 ହରଣ 26। ଆଗ ଆମେ କଣ କରିବା, 79 ଲେଖିଦେବା ଏଠି, ଗାରଟି ଏମିତି ପକେଇଦବା ବାସ୍। ତାପରେ କଣ 26 ଧ୍ୱଜାଙ୍କ ହରଣ। ଧ୍ୱଜାଙ୍କ କଣ? ଧ୍ୱଜା ମାନେ ହଉଛି ପତାକା। ପତାକା କଣ ନା ପତାକା ଷ୍ଟାଇଲରେ ଆମେ ତାକୁ ଲେଖିବା। କାହାକୁ ଲେଖିବା ନା ଏଇଟାକୁ ଆମେ ଭାଜକଟାକୁ ଲେଖିବା। ଭାଜକ ଅଛି 26। ସବୁବେଳେ ମନେ ରଖିଥିବ, ଏକକ ଘରେ ଯୋଉ ଅଙ୍କଟା ଥିବ ସେଇଟାକୁ ଆମେ ରଖିବା କୋଉଥିରେ ନା ଧ୍ୱଜାଙ୍କରେ ରଖିବା। ଆଉ ତାହେଲେ କଣ କରିବା, ଆଉ ତା ଦେହରେ କଣ ଅଛି? ଏଇଟା ହେଲା ଏକ 26, 26 ହେଲା ଭାଜକ, ତା ଦେହରେ ଭାଜକରେ 6ଟା ହେଲା ଆମର ଧ୍ୱଜାଙ୍କ। 6ଟାକୁ ପତାକା ଆଗରେ ରଖିବା। ମୂଳାଙ୍କ ରଖିବା କାହାକୁ ନା 2, 2ଟାକୁ କହିବା ମୂଳାଙ୍କ ବା ମୁଖ୍ୟାଙ୍କ। ମୁଖ୍ୟ ଅଙ୍କ କିଏ ନା ବାଉଁଶଟା ପୋତା ହେଲା, ଉପରେ ଧ୍ୱଜା ଉଡ଼ିଲା। ମୂଳ କିଏ? ମୂଳ ହଉଛି ଏଠି 2, 2ଟା ହଉଛି ମୂଳ। ବାଉଁଶଟା ଏମିତି ପୋତା ହେଲା, ପତାକାଟା ଉଡ଼ିଲା, ପତାକାରେ ରହିଲା କିଏ ନା 6। ତାହେଲେ ଆମେ ଆକୁ ନେଇକି ଇଏ କରିବା, କଣ କରିବା ଆକୁ? ଆର ହରଣର ମୁଖ୍ୟ ଇଏ କଣ ହବ ନା ଏଇଟା ତିନିଟା ସୋପାନ ହବ। କଣ ତିନିଟା ସୋପାନ ହବ ନା ଗୋଟେ ହବ ହରଣ କରାହବ, ଆଗ ହରିବା, ତାପରେ ଫେଡିବା, ତାପରେ ଗୁଣିବା, ପୁଣି ତାପରେ ଏମିତି ଏମିତି ଚାଲିଲା, ପୁଣି ହରିବା, ପୁଣି ଫେଡିବା, ପୁଣି ଗୁଣିବା। ଆ ପରେ ଯାଇକି ଆମେ ପାଇବା ଆନ୍ସର ପାଇବା, ଉତ୍ତରଟି ପାଇବା ଏମିତିଆ। କିନ୍ତୁ ବହୁତ ସୁବିଧା, ଏ ତିନିଟା ପ୍ରକାର ଆମେ କଲେ ବି ଆମକୁ ସୁବିଧାରେ ହେଇପାରିବ। ଦେଖିବା ତାହେଲେ କଣ କରିବା। ଏପଟେ ଆମର ଗୋଟେ ନେଇଛେ, ଏଠି କେତେ ଅଛି ନା ଧ୍ୱଜାଙ୍କ ଅଛି ଗୋଟେ ଅଙ୍କ ବିଶିଷ୍ଟ। ଏଠି ଗୋଟିଏ ଅଙ୍କ ପରେ ଆମେ ଡାହାଣ ପଟୁ ଗୋଟେ ଅଙ୍କ ପରେ ଆମେ ଡଟ ଡଟ ମାରିଦବା। ଯେମିତି ଆମେ ନିଖିଳ ଅଙ୍କରେ କରୁଥିଲେ ଆକୁ ସେମିତି କରିଦବା, ଡଟ ଡଟ ମାରିଦେଲେ। ତାପରେ କଣ କରିବା, ସୋପାନ କରିବା। ପ୍ରଥମ ସୋପାନ, ଏକମ ସୋପାନ। ପ୍ରଥମଟା କଣ କରିବା ନା ହରଣ କରିବା। କାହାକୁ ହରିବା ନା ଆମେ ପ୍ରଥମଟା ଏଇଟା ହଉଛି ଭାଜ୍ୟ, ପ୍ରଥମ ଭାଜ୍ୟକୁ ଆଣିବା। ଭାଜ୍ୟ କେତେ ନା 7 ଅଛି। 7 ହରଣ 2 ମୂଳାଙ୍କ ଦ୍ଵାରା ହରିବା, ମୁଖ୍ୟାଙ୍କ ବା ମୂଳାଙ୍କ ଦ୍ଵାରା ଆମେ ହରିବା। କେତେ? 2 ସମାନ କେତେ ହେଲା ଦେଖିବା। 2 3 6, 2 3 6 ହେଲେ 3 ହେଲା ଭାଗଫଳ। ଭାଗଶେଷ କେତେ ରହିଲା? 6, 7ରୁ 6 ଗଲେ 1 ରହିଲା। ତାହେଲେ ଏମିତିରେ ମୁଁ ସର୍ଟରେ ଲେଖିଦଉଛି, ଏଠି କେତେ ହେଲା ନା 3 ଭାଗଫଳ, 1 ହେଲା ଭାଗଶେଷ। ଏଠି ଆମେ କଣ କରିବା ନା ଏମିତି ଗୋଟେ ଗାର ମାରିଦବା, ତେରଛା ତେରଛା ଗାର ମାରିଦେଲେ କଣ, ଯେମିତି ତା ଦେହରେ କରୁଥିଲେ ନିଖିଳ ହରଣରେ ଯେମିତି କରୁଥିଲା ଧ୍ୱଜାଙ୍କ ହରଣ ଠିକ ସେମିତି। ଆକୁ ଏମିତି ଗାର ମାରିଦବା, ଏପଟେ ରଖିବା ଭାଗଫଳ, ଏପଟେ ରଖିବା ଭାଗଶେଷ। ତାହେଲେ ଆମେ କଣ କରିବା ଦେଖିବା ଏଠି। ଏଠି ହେଲା କେତେ ନା 3 ଭାଗଫଳ ରହିଲା, 3ଟାକୁ ଏଠି ଲେଖିବା ବାସ୍। ଏକଟାକୁ କଣ କରିବା ଭାଗଶେଷ, ଭାଗଶେଷଟାକୁ କଣ କରିବା ନା ଏଇଠିକି ଏଇ 7 ଆଉ 9, 9 କଡୁକୁ ତଳକୁ ଲେଖିଦବା। 9କୁ ରଖିଦେଲେ କଣ ହେଲା ନା ଆମେ ତାପରେ ସଂଶୋଧିତ ଭାଜ୍ୟ ଗୋଟେ ପାଇବା। ଏଠି ଭାଜ୍ୟ କେତେ ପାଇଥିଲେ ନା 7 ପାଇଥିଲେ, କିନ୍ତୁ ସେକେଣ୍ଡ ଟାଇମଟା ଆମେ ଭାଜ୍ୟ କଣ ପାଇବା ସେଇଟାକୁ ଆମେ ଲେଖିବା। ଦ୍ୱିତୀୟ ସୋପାନ କରିବା। କଣ କରିବା ନା ଦ୍ୱିତୀୟ ସୋପାନ ଆମେ କଣ କରିବା ନା ଏଇଟା ଭାଜ୍ୟ କଣ ସଂଶୋଧିତ ଭାଜ୍ୟକୁ ଆଣିବା ପାଇଁ ହେଲେ ଆମକୁ କଣ କରିବା, 1 ଆଉ 9, ଏଠି ଯୋଉ 1ଟା ଲେଖିଲେ ଭାଗଶେଷଟା, ଭାଗଶେଷ 9ର ଡାହାଣ ବାମକୁ ଲେଖା ହେଲା। ତାହେଲେ 9ର ବାମକୁ ଯଦି ଆମେ 1 ଲେଖିଦବା କେତେ ହେଇଗଲା ନା 19 ହେଇଗଲା। ତାହେଲେ 19 ହରଣ 19 ଫେଡ଼ାଣ ଲେଖିବା, କାରଣ ହରଣ ପରେ ଫେଡ଼ାଣ, 19 ଫେଡ଼ାଣ। ଫେଡ଼ାଣ କରିବା କଣ କରିବା ନା ଏଇଟା ଧ୍ୱଜାଙ୍କ ଆଉ ଭାଗଫଳ ଯେତିକି ବାହାରିଥିବ ତାକୁ ଗୁଣିଦେବା। ଗୁଣି ଦେଇକି ଆଦେହରେ ଫେଡ଼ା। 6 ଗୁଣନ 3 ସମାନ କେତେ ଦେଖିବା, କେତେ ହେଲା? 19 ଫେଡ଼ାଣ 6 3 18 ସମାନ ହେଲା କେତେ ନା 1। କେତେ ହେଲା ନା 1। ତାହେଲେ ଆମେ ଏଠି ଲେଖିବା କେତେ ରହିଲା, ଭାଗଫଳ କେତେ ରହିଲା। ଯେହେତୁ ଆଉ ଏପଟକୁ ଆଉ ନାହିଁ, କୌଣସି ଅଙ୍କ ଆଉ ଏପଟକୁ ନାହିଁ, ତାହେଲେ ଆମେ କଣ କରିବା ନା ଏଇ ଗୋଟାକେ ଆମେ କଣ କରିବା, ଏଇଠି ଲେଖିଦେବା, 1 ଲେଖିଦେବା, ବାସ୍। ଉତ୍ତର କେତେ ବାହାରିଲା ନା 3 ହେଲା ଭାଗଫଳ, 1 ହେଲା ଭାଗଶେଷ। ପୁରା ସୁବିଧା ଉପାୟରେ, ଆଦେହରେ ଅସୁବିଧା କିଛି ନାହିଁ, ଶସ୍ତାରେ ପୁରା ହେଇଛି ଯଦି ଆମେ ଏଇଟାକୁ ବୁଝିଯିବା। ଆମେ ଏତିକିରେ ଆମର ସରିଗଲା। ଆଉ ଇଆଡକୁ ହେଇଥାନ୍ତା କଣ ନା ପୁଣି କଣ ଫେଡ଼ାଣ ହେଲା, ଗୁଣନ ହେଲା, ପୁଣି ତାପରେ ହରଣ ହେଇଥାନ୍ତା। କାହାକୁ ହରିଥାନ୍ତେ ନା ଏକଟାକୁ ହରିଥାନ୍ତେ। କାହା ଦ୍ଵାରା ନା ଆମେ ପୁଣି 2 ଦ୍ଵାରା ହରିଥାନ୍ତେ। ସେ ପର୍ଯ୍ୟନ୍ତ ଆଉ ଯିବା ଦରକାର ପଡିଲା ନାହିଁ। କାହିଁକି ନା ହରିକି ପୁଣି ଭାଗ ଶେଷଟା କୋଉଠି ଲେଖିବା? ଏଠି ତ ଆଉ ଲେଖିବା ଆ ଭିତରେ ଏଠି ଆଉ ଯଦି ଅଙ୍କ ଥାନ୍ତା ତାହେଲେ ଆମେ ଏଠି ଭାଗ ଶେଷଟାକୁ ଲେଖିଥାନ୍ତେ। ଯେହେତୁ ଆଉ ସିଆଡକୁ ଅଙ୍କ ନାହିଁ, ଆମେ ଏଇଠି ସାରିଦବା। ଏଇଠି ସାରିଦେଲେ କେତେ ହେଲା ନା 3 ହେଲା ଭାଗଫଳ, 1 ହେଲା ଭାଗଶେଷ। ପିଲାମାନେ, ଏଥରକ ଆମେ ଆଉ ଗୋଟେ କରିବା। ଦେଖ, ଏଠି ଆମେ ଭାଜ୍ୟକୁ 3 ଅଙ୍କ ବିଶିଷ୍ଟ କରିବା। 3 ଅଙ୍କ ବିଶିଷ୍ଟ କରିବା କେତେ ନା 243। ଭାଜକ ଭାଜ୍ୟ ନେଲେ ଭାଜକ କେତେ ହେଲା ନା ଭାଜକ ହେଇଛି କେତେ ନା 23। 23ରେ ବି ଏମିତି ସେମିତି ପତାକା ଷ୍ଟାଇଲରେ ସେମିତି ଲେଖିବା। କେମିତି ପତାକା ଷ୍ଟାଇଲରେ ଲେଖିବା ନା ତିନିଟା ଏକକ ଘର ଅଛି, ତାକୁ ଲେଖିଦେବା। ଉପରେ ଲେଖିଦେବା ଧ୍ୱଜାଙ୍କ। ମୂଳାଙ୍କ ବା ମୁଖ୍ୟାଙ୍କ କେତେ ହେଲା ନା 2। ବାସ୍, ଏଥର ଇଏ କରିବା, ପ୍ରଥମ ସୋପାନ କରିବା। ତା ପୂର୍ବରୁ କଣ କରିବା? ଏଠି ଯେତେବେଳେ 1 ଅଛି, ଆମେ ଗୋଟିଏ ନେଇଛେ, ଆମେ ଗୋଟେ ଏଠି ଧ୍ୱଜାଙ୍କ ନେଇଛେ, ଏକ ଅଙ୍କ ବିଶିଷ୍ଟ ଧ୍ୱଜାଙ୍କ। ଆମେ ଏଠି ଡଟ ଡଟ ମାରିଦେଲେ, ଗୋଟେ ଅଙ୍କ ଡାହାଣ ପଟୁ ଗୋଟେ ଅଙ୍କ ପରେ ଡଟ ଡଟ ମାରିଦେଲେ। ତାପରେ ଆମେ ଏକମ ସୋପାନ କରିବା। ଏକମ ସୋପାନ ପ୍ରଥମ କଣ ନା ହରଣ କରିବା। କାହାକୁ କାହାକୁ ହରିବା? 2। ପ୍ରଥମ ଭାଜ୍ୟକୁ ନବା 2, ତାକୁ ମୁଖ୍ୟାଙ୍କ ଦ୍ଵାରା ହରିବା ବା ମୂଳାଙ୍କ ଦ୍ଵାରା ହରିବା। 2 ହରଣ 2 ସମାନ ହେଲା କେତେ? 2 2 ହରିଲେ କେତେ ହେଲା? ଭାଗଫଳ ହେଲା 1, ଭାଗଶେଷ କେତେ ହେଲା ନା 0। ଏଟାକୁ ଆମେ ପଛରେ ଆଉ ଟିକେ ବି ଦେଖିବାକୁ। ଦେଖ, ବର୍ତ୍ତମାନ କଣ ହେଲା ନା ଆମର 2 କେ 2, 1 ହେଲା ଭାଗଫଳ, 0 ହେଲା ଭାଗଶେଷ। ତାହେଲେ ଏଠି ଆମେ ଗାର ଏମିତି ପକେଇଦବା, ଭାଗଫଳ ଜାଗାରେ ଲେଖିଦବା 1। ଏଇଟା ଶୂନଟା ଏଠି ଲେଖିବା ନାହିଁ। ଏଠି କଣ କରିବା ନା ଏ ଶୂନଟାକୁ ଆଣି ଏଇଠି ଲେଖିଦବା, ବାସ୍। ତାପରେ ଆମେ ଦେଖିବା କଣ କରିବା, ସଂଶୋଧିତ ଭାଜ୍ୟ ଏଇଠୁ ବାହାର କରିବା। ଏଇଟା ସିନା ଭାଜ୍ୟ ପ୍ରଥମ ଭାଜ୍ୟ ନେଲେ, ଦ୍ୱିତୀୟ ଭାଜ୍ୟରୁ ସଂଶୋଧିତ କରି ବାହାର କରିବା। ସଂଶୋଧିତ ଭାଜ୍ୟ କଣ କରିବା ନା ଦ୍ୱିତୀୟ ସମାନ କରିବା କେତେ କଣ କରିବା? ଦେଖ, ଦ୍ୱିତୀୟ ଭାଜ୍ୟ କେମିତି ବାହାର କରିବା? 0 4, ଆମେ 4 ନେବା, 4। ତାପରେ କଣ କରିବା? ଏଠି ଆମେ ହରଣ କରିଛେ, ତାପରେ କଣ କରିବା? ଫେଡ଼ାଣ କରିବା। ଫେଡ଼ିବା, କାହାକୁ କାହାକୁ ଫେଡ଼ିବା ନା ଏଇ ଦିଟାକୁ ଗୁଣିବା, 4ରୁ ଫେଡ଼ିବା। କେତେ ନା ଧ୍ୱଜାଙ୍କ ଗୁଣନ ଭାଗଫଳ ସମାନ କେତେ ହେଲା ଦେଖିବା। 4 ଫେଡ଼ାଣ 3 ସମାନ ହେଲା କେତେ ନା 1। 1 ହେଲା। କିନ୍ତୁ ଏଠି ଏ 1କୁ ଆମେ 2 ସହିତ ହରିବା। ଏ ହରଣ ପ୍ରକ୍ରିୟାଟା ଏଠି ହବ। କାହିଁକି ହବ ଏଠି ନା ଯେହେତୁ ଏଠି ଆଉ ଗୋଟେ ତୃତୀୟ ଅଙ୍କ ଅଛି, ତୃତୀୟ ଭାଜ୍ୟ ଗୋଟେ ଅଛି, ତେଣୁକରି ଆମେ ଏଇଟାକୁ ହରିବା। ହରିବା କଣ କରିବା? ଦେଖ, ହରିବା କେମିତି? 1 ହରଣ 2, କୋଉଟା ମୂଳାଙ୍କ ହରିଲେ ସମାନ କେତେ ହବ ଦେଖିବା। 1କୁ 2ରେ ହରିବା। କେମିତି ହରିବା? 1କୁ 2ରେ ହରି ହବ ନାହିଁ। କଣ ହବ ତାହେଲେ? 2 0। ଆମେ କଣ କରିବା ଏଠି ଦେଖ, ଏଠି 1କୁ 2 ଦ୍ଵାରା ହରିବା। କଣ କରିବାକୁ ନା 2 0 0, ଓହ୍ଲେଇଲା କେତେ ନା 1। ଭାଗଫଳ ତାହେଲେ କେତେ ହେଲା? ଭାଗଫଳ ହେଲା 0, ଭାଗଶେଷ ହେଲା 1। ଏମିତି କରିବା, ନହେଲେ ଭୁଲ ଭାଲ ହବ। ଏମିତି ଦେଖ କେତେ ହେଲା ନେ ଏଠି ଆମର ଭାଗଫଳ ହେଲା 0, ଶୂନଟାକୁ ଲେଖିଦବା, ଭାଗଫଳ ଜାଗାରେ ରଖିଦବା। ଭାଗଶେଷଟାକୁ କୋଉଠି ରଖିବା ନା ଭାଗଶେଷଟାକୁ ଏଇଠି ରଖିଦବା। ଯେତେବେଳେ 3 ଅଛି ତାକୁ କରିକି ଲେଖିବା। ତାହେଲେ ଆମର କେତେ ହେଲା ଏଠି? ତାପରଟାକୁ ଦେଖିବା, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ଲେଖିବା। ତୃତୀୟ ସୋପାନ କଣ ଲେଖିବା? ଦେଖ ଏଠି ବା ଏଠି କେତେ ହେଲା ନା 13 ହେଲା। ଏଇଟା ସଂଶୋଧିତ ଭାଜ୍ୟ କରିବା 13। 13 ହେଲେ ଆମେ କଣ କରିବା? ଫେଡିବା। କାହାକୁ ଫେଡିବା?
13ରେ କାହାକୁ ଫେଡ଼ିବା ଆମେ ତାହେଲେ? 3 ଗୁଣନ 0। ଏଠି ଦ୍ୱିତୀୟ ଭାଗଫଳ ଯିଏ ଆସିଲା, ଦ୍ୱିତୀୟ ଅଙ୍କଟା ସହିତ ତାକୁ ଫେଡ଼ିବା। ଇଏ କରିବା, ବ୍ରାକେଟ ଦେଇଦେବା, ବନ୍ଧନୀ ଆରମ୍ଭ, 3 ଗୁଣନ 0 ସମାନ ହେଲା କେତେ ଦେଖିଦେବା, 13 ଫେଡ଼ାଣ 3 0 0 ସମାନ ହେଲା କେତେ ନା 13। ଆଉ ଏପଟକୁ ଅଙ୍କ ନାହିଁ, ଭାଜ୍ୟ ଆଉ ନାହିଁ, ତେଣୁକରି ଆଉ ତାକୁ ଆଉ ହରିବା ନାହିଁ। ଏଇଠି 13 ଲେଖିଦେବା। ଏଠି ଭାଗଫଳ ତାହେଲେ କେତେ ହେଲା ନା ଭାଗଫଳ ହେଲା 10, ଭାଗଶେଷ ହେଲା 13। ଭଲ କି ବୁଝ, ଭଲ କି କରିବ ପିଲାମାନେ। ଏଥରକ ଭାଜକଟାକୁ ଆମେ ଭାଜ୍ୟଟାକୁ ଆମେ ଚାରି ଅଙ୍କ ବିଶିଷ୍ଟ କରିବା। ଭାଜକଟାକୁ ଚାରି ଅଙ୍କ ବିଶିଷ୍ଟ କରିଦେଲେ 5674 ହରଣ 77। ତାହେଲେ ଲେଖିଦେବା ଏଠି ସେମିତି 5674। ଟିକେ ଛାଡି ଛାଡିକି ଲେଖିବା। ବାସ୍, ଗାର ଏମିତି ଗୋଟେ ପକେଇଦବା, ଏମିତି ଗୋଟେ ପକେଇଦବା, ବାସ୍। ତାପରେ ଏଠି 77। 77 ହେଲେ କଣ ନା ଧ୍ୱଜାଙ୍କରେ ରହିଲା 7, ମୂଳ ମୁଖ୍ୟାଙ୍କ ବା ମୂଳାଙ୍କରେ ରହିଲା 7। ବାସ୍। ତାପରେ କଣ କରିବା ଏଥର ଦେଖିବା କେମିତି କରିବା ନା ପ୍ରଥମ ସୋପାନ ଆରମ୍ଭ କରିବା। ପ୍ରଥମ ସୋପାନ ଆରମ୍ଭ କରିଦବା, ଏକ ସୋପାନ। ଏପଟେ କଣ କରିବା, ଯେତେବେଳେ ଏଠି ଗୋଟେ ଅଙ୍କ ବିଶିଷ୍ଟ ଅଛି କିଏ ଧ୍ୱଜାଙ୍କ, ଆମେ କଣ କରିବା ଡଟ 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 ମାରିଦବା, ବାସ୍। ତାପରେ ଇଏ କରିବା, ହରିବା କାହାକୁ ନା 5କୁ 7 ଦ୍ଵାରା ହରିବା। 5ଟା କଣ ନା ସାନ ଅଛି, 5ଟା ମୂଳାଙ୍କ ଦ୍ଵାରା ବା ମୁଖ୍ୟାଙ୍କ ଦ୍ଵାରା ହରାଯାଇ ପାରିବ ନାହିଁ, ଯେହେତୁ ଛୋଟିଆ ଅଛି। ତାହେଲେ ଆମେ କଣ କରିବା, ତାକୁ ଆମେ ଦିଟି ଅଙ୍କ ବିଶିଷ୍ଟ ନେଇଯିବା। ଏଠି ଅଙ୍କ ଅଛି ନା, ଏଠି ନଥାନ୍ତା ଅଲଗା କଥା, ଯେହେତୁ ଅଛି ଆମେ ଦିଟା ଅଙ୍କ ନେଇଯିବା। କେତେ ନା ଏଠି 56 ନବା, 56 ହରଣ 7। ଏଠି ଦେଖ 7 ଅଷ୍ଟା 56 କଟି ଯାଉଛି ପୁରା, କିନ୍ତୁ ପୁରା କଟିଗଲେ ଭୁଲ ହବ, ଆମେ ପୁରା କାଟିବା। ପୁରା କାଟିଦେଲେ ଇଏ ଆଗକୁ କରିବା ପାଇଁ କି ଆମକୁ ଅସୁବିଧା ହବ। ତେଣୁକରି କାହିଁକି ଅସୁବିଧା ହବ ସେ କଥା ପଛରେ କଥା ହବା। ଆମେ କଣ କରିବା ନା 7 ସତା 49 ପକେଇବା। 7 ସତା 49 ପକେଇଲେ କଣ ହବ ନା 7 ପଡିଲା ଭାଗଫଳ, ଆଉ ରହିବ କେତେ ନା ଭାଗଶେଷ ରହିବ 7। ଆମେ 8 ପକେଇ ସମ୍ପୂର୍ଣ୍ଣ କାଟିବା ନାହିଁ, ବିଭାଜ୍ୟ ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ 56ଟା, କିନ୍ତୁ ଆମେ କରିବା ନାହିଁ। 7 ପଡି 7 ବଳିଲା ବା 7 ଭାଗଫଳ 7 ଭାଗଶେଷ ରହିଲା। ତାହେଲେ ଆମେ ତାକୁ ଲେଖିବା ଏଇଠି ଏମିତି ଗାର ମାରିଦବା, 7ଟା ଭାଗଫଳ ଜାଗାରେ ରଖିବା। ଏଇ ଯୋଉ 7ଟା ବଳିଲା ଭାଗଶେଷ କୋଉଠି ଆମେ ଦିଟା ଅଙ୍କ ନେଇଥିଲେ ଏଇଠିକି ଲେଖିବା, ବାସ୍ ଭାଗଶେଷଟା ସେଠି ରଖିଲେ। ଏଥର କଣ କରିବା ନା ସଂଶୋଧିତ ଭାଜ୍ୟ ବାହାର କରିବା। ଭାଜ୍ୟ ବାହାର କଲେ କଣ କରିବା ନା ଦ୍ୱିତୀୟ ସୋପାନ କରିବା। ଦ୍ୱିତୀୟ ସୋପାନ କଲେ କଣ କରିବା ନା ଏଠି 77, 77 ନେଇ ଆସିବା। 77 ଦେହରୁ ଫେଡ଼ିବା, କାହାକୁ ଫେଡ଼ିବା ନା ଏଠି 7କୁ 7କୁ ଗୁଣିବା, କିଏ ଧ୍ୱଜାଙ୍କ ଗୁଣନ ଭାଗଫଳ। ବନ୍ଧନୀ ଦେଇଦେବା, 7 ଗୁଣନ 7 ବନ୍ଧନୀ ଶେଷ ସମାନ ଇଏ କରିବା କେତେ ନା 77 ଫେଡ଼ାଣ 7 ସତା 49 ସମାନ ହେଲା କେତେ ଦେଖିଦେବା, 7 17ରୁ 9 ଗଲେ 8, ଏପଟେ ରହିଲା 6, 6ରୁ 4 ଯିବ, 6ରୁ 4 ଗଲା 2, ରହିଲା କେତେ ନା 28। ରହିଲା 28। 28 ଆମେ କଣ କରିବା ଦେଖ, ଏଠି ଆମେ 28 ହରଣ 7। 28କୁ ଆମେ 7 ଦ୍ୱାରା ହରିବା। 28 7 ଦ୍ୱାରା ହରିବା, ଦେଖିବା ଭାଗଫଳ କେତେ ବାହାରିଲା ଦେଖିବା। 28 7 ଦ୍ୱାରା ହରିଲେ ମଧ୍ୟ ଇଏ ବି ସେମିତି ନା ଏଠି ପୁରା କଟିଯିବ, 7 ଚଉ 28, ଭାଜ୍ୟ ପୁରା ବିଭାଜ୍ୟ ହେଇଯାଉଛି, କିନ୍ତୁ ଆମେ ତାକୁ କରିବାନି, ସେମିତି କରିବା। କେମିତି କରିବା? ଆକୁ ଯେମିତି କରିଥିଲେ ଆକୁ ସେମିତି କରିବା। 7 ତିରି 21, 21 ହେଲେ କେତେ ନା 3 ରଖିବା, 21 ହେଲେ ପୁଣି 7 ବଳିଲା, ସେୟା କରିବା। ଏଠି ଭାଗଫଳ କେତେ ରହିଲା ନା 3, 3ଟାକୁ ଏଠି ଲେଖିବା। ଏଠି କେତେ ରହିଲା ଭାଗଶେଷ ନା 7, 7ଟାକୁ କୋଉଠି ରଖିବା? ଆକୁ ଯେମିତି ଦିଟା ଅଙ୍କ ନେଇଥିଲେ, ଏଠି ଆମେ ଗୋଟେ ଅଙ୍କ ନେଇଥିଲେ, ତାପରେ ଆଉ ଗୋଟେ ଅଙ୍କ ବାକି ଅଛି, ଏଇଠି ଲେଖିଦେବା 7, ଭାଗଶେଷଟା ସେଇଠି ଆଣି ଲେଖିଦେଲେ ବାସ୍। ତାପରେ ପୁଣି ସେଠି ବାହାର କରିବା ନା ତୃତୀୟ ଲେଖିବା ସୋପାନ, ତୃତୀୟ ସୋପାନ ଆମେ ବାହାର କରିବା, ସଂଶୋଧିତ ଭାଜ୍ୟ ବାହାର କରିବା, ତାପରେ ଆମେ ତାକୁ ପୁଣି ହରିବା। ସଂଶୋଧିତ ଭାଜ୍ୟ କେତେ ବାହାରିବ ଦେଖିବା। ଏଠି କେତେ ହେଲା ନା 74, 74କୁ ସଂଶୋଧିତ ଭାଜ୍ୟ ବାହାର କରିବା, ଫେଡ଼ିବା ଆଗ କାହାକୁ ଫେଡ଼ିବା ନା ଏଠି 7 ଆଉ 3 କୁ ଗୁଣିବା, 7 ଗୁଣନ 3 ଯେତିକି ହେଲା ତାକୁ 74ରୁ ଫେଡ଼ିବା। ସମାନ 74 ଫେଡ଼ାଣ 7 3 21 ସମାନ ହେଲା କେତେ? 3, 7ରୁ 2 ଗଲେ 5। ଠିକ ଅଛି। ଆଉ ଏପଟକୁ ନାହିଁ ଅଙ୍କ। ଯଦି ଅଙ୍କ ଥାନ୍ତା ଏପଟକୁ, ଆଉ ଭାଜ୍ୟରେ ଆଉ ଏପଟକୁ ଅଙ୍କ ଥାନ୍ତା, ତାହେଲେ ଆମେ ଆକୁ ପୁଣି ହରିଥାନ୍ତେ ଏଠି। ଆଉ ତାକୁ ହରିବାନି, ଏଇଠି ତାକୁ ସାରିଦବା। ଆକୁ କଣ କରିବା ନା ଭାଗ ଶେଷରେ ଲେଖିଦବା। ବାସ୍, ବୁଝିପାରିବ ତାହେଲେ ମତେ ଶ୍ରେଣୀରେ ପଚାରିବ। ହେଲା ପିଲାମାନେ, ଆମେ 4 ନମ୍ବର କରିବା। 4 ନମ୍ବରରେ ଆମେ କଣ କରିବା ନା ଭାଜ୍ୟଟାକୁ ଆମେ ନଉଛେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ। କେତେ ନା 68,753, 68,753। ଏପଟେ ଭାଜକଟାକୁ କେତେ କଲେ ନା 156। ଏ ଭାଜକଟାକୁ ନେଲେ 103 ଅଙ୍କ ବିଶିଷ୍ଟ, ଭାଜ୍ୟଟାକୁ ନେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ବାସ୍, ଏଇଟା କରିବା। ମନ ଲଗେଇ କର ପିଲାମାନେ। ଭଲ କି ବୁଝିବା ପାଇଁ ହେଲେ ଚୁପ୍ ହେଇକି ବସିବ, ଖାତା କଲମ ଧରିବ, ବୁଝିବ, କରିବ। ଗୋଟେ ଥର ନାହିଁ, ଦି ଥର କରିବ, ତିନି ଥର କରିବ। ନାଇଁ ତ ଫୋନରେ ମତେ ପଚାରିବ ନ ବୁଝିପାରିଲେ, ନାଇଁ ତ ମତେ କ୍ଲାସରେ ପଚାରିବ। 68,753 ତାର ଏମିତି ମାରିଦବା ଗୋଟେ। କେତେ? 156। ଦେଖ, ଏଠି ତିନି ଅଙ୍କ ବିଶିଷ୍ଟ ହେଲେ ସଙ୍ଗେ କଣ କରିବା? ଆମେ ଦିଟା ଅଙ୍କ ନେଇପାରିବା, କିନ୍ତୁ ଦିଟା ଅଙ୍କ ନବା ନାହିଁ। ଆମେ କଣ ନା ଗୋଟେ ଅଙ୍କ ବିଶିଷ୍ଟ ନେଇକି କରିବା ଆଗ। କେତେ ନା ସେଇ 6 ଧ୍ୱଜାଙ୍କ ଗୋଟିଏ ଅଙ୍କ ବିଶିଷ୍ଟ ନବା ଏକ ଘରକୁ। ଏପଟେ କେତେ ରହିଲା? ମୂଳାଙ୍କ କେତେ ରହିଲା ନା 15। ମୂଳାଙ୍କ ରହିଲା ବା ମୁଖ୍ୟାଙ୍କ ରହିଲା 15। ଏଠି ରହିଲା କେତେ ନା ଧ୍ୱଜାଙ୍କ ରହିଲା 6। ଆମେ ଗୋଟେ ଅଙ୍କ ବାସ୍ ନେଇଗଲେ ଏଇଟାକୁ। ଗୋଟେ ଅଙ୍କ ପରେ ଆମେ ଡଟ ଡଟ ମାରିଦେଲେ। ଏପଟେ ପ୍ରଥମ ସୋପାନ କରିବା। କଣ ପ୍ରଥମ ହରଣ କରିବା? ହରଣ କଲେ କାହାକୁ କରିବା ନା 6 ହବନି। ଏଠି ଯେତେବେଳେ ଦୁଇ ଅଙ୍କ ମୂଳାଙ୍କ ଆମର କେତେ ଅଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦୁଇ ଅଙ୍କ ନେଇଯିବା। କେତେ ନା 68। 68 ହରଣ 15 ସମାନ ହବ କେତେ? 15 ଚଉ 60, 4 ରହିଲା ଭାଗଫଳ। ଭାଗ ଶେଷ କେତେ ନା 8। ବାସ୍, ଏମିତି ଗାର ଗୋଟେ ମାରିଦିଅ। ଏଠି ଭାଗଫଳ ଜାଗାରେ କେତେ ଲେଖିବା ନା 4। ଭାଗ ଶେଷଟା କୋଉଠି ଲେଖିବା ନା ଏଠି ଦୁଇ ଅଙ୍କ ନେଇଥିଲେ ତାର ତଳକୁ ଲେଖିବା। ବାସ୍, ହଁ। ତାହେଲେ ଏଠି କେତେ ଆମେ ପାଇଲେ? ଆମେ ଦ୍ୱିତୀୟ ସୋପାନ ଲେଖିବା। ଦ୍ୱିତୀୟ ସୋପାନ କଣ କରିବା ନା ସଂଶୋଧିତ ଭାଜ୍ୟ ବାହାର କରିବା, ତାପରେ ହରିବା। ସଂଶୋଧିତ ଭାଜ୍ୟ କେତେ ନବା? 87କୁ ନେଇକି ସଂଶୋଧିତ ଭାଜ୍ୟ ବାହାର କରିବା। 87 ଫେଡ଼ାଣ କରିବା। ଫେଡ଼ିବା କାହାକୁ ପଡିବା? ଏଇ ଦିଟାକୁ, ଧ୍ୱଜାଙ୍କ ଆଉ ଭାଗଫଳ। 6 ଗୁଣନ 4 ସମାନ କେତେ ହବ ଦେଖିବା। 87 ଫେଡ଼ାଣ 24 ସମାନ ହେଲା କେତେ? 7ରୁ 4 ଗଲେ 3, 8ରୁ 2 ଗଲେ 6, 63 ହେଲା। 63 ହେଲା। ଆମେ କଣ କରିବା ନା 63କୁ ହରିଦବା। କେତେ ହରିବା? 63 ହରଣ 6। ହରଣ 6 କହୁଛି, ହରଣ 6 ଧ୍ୱଜାଙ୍କ କହିଦେବ। 63 ହରଣ 15, 63 ହରଣ 15। ଆମେ ମୂଳାଙ୍କ ଦ୍ଵାରା ବା ମୁଖ୍ୟାଙ୍କ ଦ୍ଵାରା ସବୁବେଳେ ହରିବା। ଆ ଦ୍ଵାରା ଗୁଣନ କାର୍ଯ୍ୟକ୍ରମ ହବ। କା ଦ୍ଵାରା? ଧ୍ୱଜାଙ୍କ ଦ୍ଵାରା କେବଳ ଗୁଣନ କାର୍ଯ୍ୟକ୍ରମ ହେଇ ତାପରେ ଫେଡା ହବ। ଧ୍ୱଜାଙ୍କ ଦ୍ଵାରା ହରା ହବ ନାହିଁ। ଆମର ଏଠି ମୂଳାଙ୍କ କେତେ ହେଲା ନା 15। 15 ଦ୍ଵାରା ହରିବା। କେତେ ହେଲା ଦେଖିବା। 15 ଚଉ 60, 4, ସେଇ 4 ରହିଲା। ଭାଗ ଶେଷ କେତେ ନା 3। ବାସ୍, ଏଠି ଲେଖିଦବା 4। 3ଟା କୋଉଠି ଲେଖିବା ନା ଆମେ ଗୋଟେ ଅଙ୍କ ନେଇଛେ, ଏଇଠି 3 ଲେଖିଦବା। ବାସ୍, କେତେ ରହିଲା ତାହେଲେ? ତୃତୀୟ ସୋପାନ ଲେଖିବା। ତୃତୀୟ ସୋପାନ। ଏ ସୋପାନରେ ଭାଗଫଳ ବାହାରିଗଲା। ତାପରେ ତୃତୀୟ ସୋପାନ ଲେଖିବା। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଗଲା, ତୃତୀୟ ସୋପାନ। ତୃତୀୟ ସୋପାନରେ ପୁଣି ଆମେ ନବା କଣ? ସଂଶୋଧିତ ଭାଜ୍ୟ ବାହାର କରିବା। କେତେ ନା 35 ନେଇଛି ଏଠି। 3 5 35 ହେଲା। ଫେଡ଼ାଣ ଦେଖିବା। କାହାକୁ ଫେଡ଼ିବା ନା 6 ଆଉ 4। 6 ଗୁଣନ 4 ସମାନ ଦେଖିବା କେତେ ହେଲା ନା 35 ଫେଡ଼ାଣ 24 ସମାନ ହେଲା କେତେ ନା 1 1 11 ରହିଲା। 11 ହେଲେ ତାହେଲେ କଣ କରିବା ନା ସମାନ 11କୁ ହରିବା। 11 ହରଣ 15।
11କୁ ଆମେ 15 ଦ୍ୱାରା କେମିତି ହରିବା? ମୁଁ ସେତେବେଳେ କହିଥିଲି, 2 1କୁ 2 ଦ୍ୱାରା ଯେମିତି ହରିଲା, ଆକୁ ସେମିତି ହରିବା। କେମିତି ହରିବା ଦେଖେଇ ଦଉଛି ଏଇଠି ଦେଖ। 11 15 15 0 0 ଫେଡ଼ିଦେବା। କେତେ ରହିଲା ଭାଗଫଳ? ଭାଗଶେଷ ରହିଲା। ଭାଗଫଳ କେତେ ନା 0। ଭାଗଫଳ କେତେ ରହିଲା? ଏ ଭାଗଫଳ 0, ଭାଗଶେଷ କେତେ ରହିଲା ନା 11। ତାହେଲେ ଆମେ କଣ କରିବା ଏଠି ନା ଏଠି 0 ଦେଇଦେବା। ଭାଗ ଶେଷଟା କେତେ ରହିଲା ନା 11। ଏଠି ଆମେ ଲେଖିଦେବା 11। 11 ହେଲେ କେତେ ହବ ତାହେଲେ? ତାହେଲେ ଏଇଟା ଭାଗଫଳ ସରିଗଲା, ଏଇଟା ସରିଗଲା ଆମ। ଏଇଟା ତୃତୀୟ ସୋପାନ ଗଲା। ଚତୁର୍ଥ ସୋପାନ ଲେଖିବା। ଚତୁର୍ଥ ସୋପାନ କେତେ କରିବା ଦେଖିବା। ଏଠି ପୁଣି ସଂଶୋଧିତ ଭାଜ୍ୟ ବାହାର କରିବା। କେତେ ନା 1 1 3 113। ତାକୁ ଫେଡ଼ିବା। କାହା ଦ୍ୱାରା ଫେଡ଼ିବା ଦେଖ, 6 ଆଉ 0କୁ ଗୁଣିକି ଫେଡ଼ିବା। 6 ଗୁଣନ 0। ଏଇଟା କଣ? ଧ୍ୱଜାଙ୍କ ଭାଗଫଳ ଦ୍ୱାରା ଗୋଟେ ଗୋଟେ ସୋପାନରେ ଚେଞ୍ଜ ହେଇ ଚାଲିଥିବ। କଣ ନା ଏଠି ପ୍ରଥମ ଭାଗଫଳକୁ, ପ୍ରଥମ ସଂଖ୍ୟାକୁ ଆଗେ ଭାଗଫଳଟାକୁ ଆମେ ଧ୍ୱଜାଙ୍କ ଠାରୁ ଗୁଣିଲେ ଏଠି ଏଇଟାରେ। ଦ୍ୱିତୀୟଟାରେ କଣ ନା ଆର ଦ୍ୱିତୀୟ ଭାଗଫଳଟାକୁ ଧ୍ୱଜାଙ୍କ ସହିତ ଗୁଣିଲେ ଏଠି। ତୃତୀୟଟାରେ କଣ କଲେ ନା ତୃତୀୟ 6 ଆଉ 0କୁ ଗୁଣିବା। କେତେ ହବ ତାହେଲେ ଦେଖିବା। 113 ଫେଡ଼ାଣ 0 ସମାନ ହେଲା କେତେ ନା 113। 113 ହେଲେ 113ଟାକୁ ଆଉ ଇଆଡକୁ ସଂଖ୍ୟା ନାହିଁ, ତେଣୁକରି ତାକୁ ଆଉ ହରିବା ନାହିଁ, ତାକୁ ଭାଗ ଶେଷରେ ଥୋଇଦେବା ଏଠି। ବାସ୍ ପିଲାମାନେ, ଯୋଉଠି ସଂଖ୍ୟା ଆଉ ନଥିବ ଆଗକୁ, ସେପଟକୁ ଆଉ ହରିବ ନାହିଁ, ହରଣଟା ସେଇଠି ସାରିଦବ। ଭାଗଶେଷ ତାହେଲେ ଆମର ବାହାରିଗଲା, ଭାଗଫଳ ବି ବାହାରିଗଲା କେତେ ନା 440। ଏଇଟାକୁ କଣ କରିବା ନା ଏ ଦିଟାକୁ କଣ କରିବା, 156କୁ ଆ ସହିତ ଗୁଣିଦବା, ଆକୁ ମିଶେଇଦବ। ଯଦି ଏତିକି ହେଇଯାଉଛି ତାହେଲେ ଆମେ ଇଏ କରିବା, ଆମ ହରଣଟା ଠିକ ହେଇଛି। ପିଲାମାନେ, ଏଠି ଦେଖ, ଆମେ କଣ କରିବା ବର୍ତ୍ତମାନ? ଏଇଟା ଭାଜକ ନେଲେ କେତେ ନା ଭାଜକ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଭାଜ୍ୟ ନେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଭଲ କି ବୁଝିକି କର। ଦେଖ, ଆମେ ଧୀରେ ଧୀରେ ଟିକେ କଷ୍ଟ ଆଡକୁ ଯିବା, ବଡ ବଡ ସଂଖ୍ୟା କରିବା। 1,23,327। ବାସ୍, ଏପଟେ କେତେ ରହିଲା ଆମର? 127। 127 ହେଲେ ଆମେ କଣ କରିବା? ସେଇ ଏକକ ଘର ଗୋଟେ ଅଙ୍କକୁ ନବା। ଧ୍ୱଜାଙ୍କରେ କେତେ ନା 7, ମୂଳାଙ୍କ ରହିଲା ବା ମୁଖ୍ୟାଙ୍କ ରହିଲା କେତେ ନା 12। ଏଠି ଆମେ ଡଟ ଡଟ ମାରିଦବା ଗୋଟେ। ବାସ୍, ଦେଖ ଟିକେ ଭଲ କି ଦେଖ ଟିକେ। ଏଇଟାକୁ ଆମେ କଣ କରିବା ନା ପ୍ରଥମେ ଏକମ ସୋପାନ କରିବା, ପ୍ରଥମ ସୋପାନ କରିବା। ଏଠି ଦେଖ, ଆମେ କଣ ଅଛି? ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଠିକ ଅଛି, ଆକୁ ନେଇଯିବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନା 12 ହରଣ 12 ସମାନ ହେଲା କେତେ ନା 0। ଭାଗଫଳ 0, ଭାଗଶେଷ ବି 0। ଓ 12 କେ 12 ନାହିଁ, ଭାଗଫଳ ପୁରା 1 ହବ ପୁରା। ଭାଗଫଳ ହେଲା 1, ଭାଗଶେଷ ହେଲା 0। ଠିକ ଅଛି, ଆମେ ତାକୁ ଲେଖିବା। ଭାଗଫଳ ହେଲା 1, ଭାଗ ଶେଷଟା ହେଲା 0। 0 ହେଲେ କଣ, ଆମେ ତିନୋଟି ଅଙ୍କ ନେଇଥିଲେ, ଏଇ ମଝିରେ କି ଲେଖିଦେବା। ତାହେଲେ କେତେ ହବ? ଦ୍ୱିତୀୟ ସୋପାନ ଆରମ୍ଭ କରିବା। 0 3, ତା ମାନେ 3। 3 ଫେଡ଼ାଣ ଫେଡ଼ିବା କେତେ ନା 7 ଗୁଣନ 1। 7 କେ 7, 3ରୁ 7 ଫେଡ଼ି ହବନି। ଏଇଠି ଆମେ କଣ କରିବା ନା ଏଇଠି ଆମେ ଏଇଟାକୁ ବଦଳେଇ ଦବା। ଏଇଟା କେମିତି ବଦଳେଇବା? ଏଠି ହବନି। ଏଇଟାକୁ ଆମେ ପୁଣି ତାକୁ ଆଉଥରେ କରିବା। ଦେଖ, ଏଇଗୁଡାକ ଯୋଉଠି ଆସିବ, ଯୋଉଠି ହରଣ କରିବା, ହରଣଟା ଏଠି ସାନ ସଂଖ୍ୟା ଏପଟେ ରହିବ, ଆମେ ତାକୁ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା ଏଠି ଦେଖ। ବାସ୍, ଏଇଠି ଆମେ କଣ କରିବା? 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ, ଏଠି ପୁରା ଭାଗଫଳ କଣ, ଭାଗଶେଷ ଶୂନ ହେଇଯାଉଛି। ଶୂନ ହେଇଯିବାରୁ ଏ ସଂଖ୍ୟାଟା କମିଗଲା। ତ ଭାଗଶେଷ ଶୂନ ହବନି। କେମିତି ହବନି? ତାହେଲେ ଆମେ ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା। ଏଇଟା କାଢିଦବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, କେତେ ନା 123 ନେଇଯିବା। 123 ହରଣ 12 ହରିବା ତାକୁ। 123କୁ 12 ହରିଲେ କେତେ ହବ ଦେଖିଲ ରେ? 12 ନୂଆ 108। 12 ନୂଆ 9 ପକେଇବା। 9 ପକେଇଲେ 10 ପକେଇବା ନାହିଁ, 120 ପକେଇବା ନାହିଁ, 10 ପକେଇବା ନାହିଁ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହବ, ସିଏ ଆଉ ଟିକେ ଅସୁବିଧା ହବ। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଭାଗଫଳକୁ ଦବା ନାହିଁ, ଆମେ 1 ଅଙ୍କ ବିଶିଷ୍ଟ ପକେଇବା। କେତେ? 12 ନୂଆ 108, 108 ଗଲେ କେତେ ହେଲା ଆମର ନା 15 ରହିବ। ଭାଗଫଳ ରହିଲା କେତେ ନା 15। ତାହେଲେ ଆମେ ଦ୍ୱିତୀୟ ଇଏ କରିବା। ଏଠି ରହିଲା 15 ରହିଲେ ଏଇଟାକୁ ଆମେ କାଟିଦବା କେତେ? ଭାଗଫଳ ହେଲା 9, ଭାଗ ଶେଷ ହେଲା 15। 15ଟା କୋଉଠି ଲେଖିବା ନା ଏଇଠି ଲେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ, ନେଲେ କେତେ ଲେଖିବା ଏଠି? 2 3 ଭିତରେ ଏଇଠିକି ଆମେ 15 ଲେଖିଦେଲେ କେତେ ହେଇଗଲା? ତାହେଲେ ସଂଶୋଧିତ ଭାଜ୍ୟ ପାଇଁ ସଂଖ୍ୟା କେତେ ପାଇଲେ ନା 153 ପାଇଲେ। 153କୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। କେତେ କରିବା ନା ଫେଡ଼ିବା। କେତେ ଫେଡ଼ିବା? 7କୁ 9 ଗୁଣିଦେବା। 7 ଗୁଣନ 9 ସମାନ କେତେ ହେଲା ଦେଖିବା। 153 ଫେଡ଼ାଣ 7 ନୁଆ 63। ବାସ୍, କେତେ ହବ ଦେଖିବା। 0, 15ରୁ 6 ଗଲେ 9। ବାସ୍, ଆମେ ଆକୁ କଣ କରିବା ନା 90ଟାକୁ ଆମେ ଇଏ କରିବା, ତାକୁ ଏଇଠି କରିଦିଅ, 90 କରିଦିଅ, ଏଇ ଧାଡ଼ିରେ ହେଇଯିବ। 90 ହରଣ ହରିବା, ତାକୁ କାହା ଦେହରେ ହରିବା ନା 12 ଦ୍ୱାରା ହରିବା। ସମାନ କେତେ ଦେଖିବା। 12 ସତା 84, 7, ଭାଗଫଳ ହେଲା 7। 7 ହେଲା ଆଉ ରହିବ 84 ଗଲେ କେତେ ରହିଲା ନା 6। ଏଠି ଲେଖିବା କେତେ ନା 7। ଏଇଗୁଟାକ ଲେଖିବା କେତେ ନା 7, ଭାଗଫଳ 6 ହେଲା ଭାଗ କୋଉଠି ନା 6ଟା ଏଇଠି ଲେଖିବା। ଏ 3 ନେଇଥିଲେ ନା ସାଙ୍ଗରେ, ଏଠି ଅଛି 3 ଆଉ 2 ମଝିରେ ଲେଖିଦେବା କେତେ ନା 6 ଲେଖିଦେଲେ। 6 ଲେଖିଦେଲେ କେତେ ହେଲା? ଆମେ ତୃତୀୟ ସୋପାନକୁ ପାଇବା କେତେ ନା ସଂଶୋଧିତ ଭାଜ୍ୟ ପାଇଁ ସଂଖ୍ୟା ପାଇଲେ କେତେ ନା 62। 62। ତାହେଲେ ଫେଡ଼ିବା, କେତେ ଫେଡ଼ିବା ଦେଖ। ଏଠି ଦ୍ୱିତୀୟ ଭାଗଫଳ ସହିତ ତାକୁ ଗୁଣିବା। 7 ଗୁଣନ 7 ବାସ୍ ସମାନ କେତେ ହେଲା ନା 62 ଫେଡ଼ାଣ 49 ସମାନ ହେଲା କେତେ ଦେଖିବା। 12ରୁ 9 ଗଲେ 3, ଏଠି ହେଲା କେତେ ନା 5, 4 ଗଲେ 1, 13 ରହିଲା। ଠିକ ଅଛି, 13 ରହିଲା। ଆମେ 13କୁ ସମାନ 13 ହରଣ 7 ସମାନ କେତେ ଦେଖିବା। 7 କେ 7 ରହିଲା କେତେ ନା 6। ଏଠି 1 ଲେଖିବା। ଏଠି ତିନିଟା ଦେଖ, ତିନିଟା ଆମର ବାହାରିଛି। ଗୋଟେ ଏଇଟା ଗୋଟେ ଭାଗଫଳ ବାହାରିଲା, ଏଇଟା ଗୋଟେ ବାହାରିଲା ତୃତୀୟ ସୋପାନ, ଏଇ ତୃତୀୟ ସୋପାନ ଏଇଟା ବାହାରିଲା। ତାହେଲେ ଏଇଟା କଣ କରିବା? ଭାଗଫଳ ଜାଗାରେ ଭାଗଫଳ ଲେଖିଦବା, 1 ଲେଖିଦବା। ଭାଗ ଶେଷଟା 6ଟାକୁ ନେବା, ନେଇଯିବା କୋଉଠି ନା ଏଇଠି ଲେଖିଦବା। 2 ଆଉ 7 ମଝିରେ 6 ଲେଖିଦେଲେ। ତାକୁ କଣ କରିବା? ସେଇଠୁ ପୁଣି ଚତୁର୍ଥ ସୋପାନ କରିବା। ଚତୁର୍ଥ ସୋପାନରେ କଣ କରିବା ନା 6 7 ସଂଖ୍ୟା ସଂଶୋଧିତ ଭାଜ୍ୟ ବାହାର କରିବା। 67 ଫେଡ଼ାଣ କେତେ ନା 7 ଆଉ 1, 7 ଫେଡ଼ାଣ 1 ସମାନ ହେଲା କେତେ ନା ଗୁଣି ଦେବା ପରା। 4 7 67 ଫେଡ଼ାଣ 7 କେ 7 ସମାନ ହେଲା କେତେ ନା 60। ତାହେଲେ ଏଠି ରହିବ କେତେ ନା ଭାଗ ଶେଷ ହେଲା 60। କାହିଁକି ନା ଏପଟକୁ ଆଉ ଅଙ୍କ ନାହିଁ। ଯଦି ଏପଟକୁ ଆଉ ସଂଖ୍ୟା ଥାନ୍ତା, ଅଙ୍କ ଭାଜକ ଆଉ ଭାଜ୍ୟ ଆଉ ଥାନ୍ତା, ତାହେଲେ ଆମେ ଆକୁ 60ଟାକୁ ଗୁଣିଥାନ୍ତେ। ଯେହେତୁ ଆଉ ସରିଗଲା, ସେଇଠି ଆମେ ତାକୁ ଭାଗ ଶେଷରେ ଥୋଇଦେଲେ। ଏ ଫେଡ଼ାଣ ଫଳଟାକୁ ଆଣି ଭାଗ ଶେଷରେ ଥୋଇଦେଲେ, ଏଇଠି ଶେଷ। ବାସ୍, ଏଠି ଭାଗଫଳ କେତେ ହେଲା ନା 971 ହେଲା ଭାଗଫଳ, 60 ହେଲା ଭାଗଶେଷ। ଥରେ ନୁହଁ, ଅତି କମରେ 2 ଥର ଆକୁ କରିବ, ନାଇଁ ତ ବରଂ ନ ବୁଝିପାରିଲେ 2 ଥର କିମ୍ବା 3 ଥର କରିବ। 3 ଥର ତମେ ଯଦି କରିଦବ ତାହେଲେ ବୁଝିଯିବ। ଆଗକୁ ଆହୁରି ବଡ ବଡ ଇଏ ଅଛି, କିନ୍ତୁ ଆମେ ତାକୁ ପର କ୍ଲାସରେ କରିବା।